କ୍ରାଇମବ୍ରାଞ୍ଚ ଏଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ୧୯୯୪ ବ୍ୟାଚ୍‌ର ଆଇପିଏସ୍ ଅଫିସର ସଞ୍ଜୀବ ପଣ୍ଡା। କ୍ରାଇମବ୍ରାଞ୍ଚରେ ଯୋଗଦେବା ପରେ ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ତଦନ୍ତ ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ରାଜ୍ୟରେ ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ଅପରାଧ ଉପରେ ଅଧିକ ଯତ୍ନବାନ ହୋଇ କ୍ରାଇମବ୍ରାଞ୍ଚ କାମ କରିବ। ସାଇବର ଅପରାଧର ନିରାକରଣ ଓ ଲୋକଙ୍କୁ ସଚେତନ ଉପରେ ଗୁରୁତ୍ୱ ଦିଆଯିବ। ପୂର୍ବରୁ ପରିବହନ କମିଶନର ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ ସଞ୍ଜୀବ ପଣ୍ଡା। ଗତ ସପ୍ତାହରେ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ସଞ୍ଜୀବ ପଣ୍ଡାଙ୍କୁ ବଦଳି କରିଥିଲେ ରାଜ୍ୟ ସରକାର।
ଆମ ରାଜ୍ୟରେ ଯେଉଁ ମହିଳା ଆଉ ଶିଶୁଙ୍କ ଉପରେ ଯେଉଁ ଅପରାଧ ହେଉଛି, ସେଇଟା ଆମର ପ୍ରାଥମିକତା ରହିବ କ୍ରାଇମବ୍ରାଞ୍ଚ ତରଫରୁ। ଏତଦ୍ ବ୍ୟତୀତ ଯେହେତୁ ଏବେ ବହୁତ ଜିନିଷ ଅନଲାଇନରେ ହେଉଛି, ତା ଅନୁସାରେ ପୁଣି ଯେଉଁ ସାଇବର କ୍ରାଇମ୍ ମଧ୍ୟ ବଢ଼ି ଚାଲିଛି। ତେଣୁ ସାଇବର କ୍ରାଇମ୍ରେ ଲୋକଙ୍କୁ ସଚେତନ କରାଇବା, ତାକୁ କେମିତି ପ୍ରିଭେଣ୍ଟ କରିବା ଏବଂ ହେଲା ପରେ କେମିତି ଭଲରେ ଇନଭେଷ୍ଟିଗେସନ୍ କରିବା, ତିନିଟା ଯାକ ଦିଗରେ ଆମେ ଧ୍ୟାନ ଦେବୁ। ଏତଦ୍ ବ୍ୟତୀତ ଗୁଡ଼ାଏ ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ହେଇଗଲାଣି, ଫୋରେନ୍ସିକ୍ ସାଇନ୍ସରେ ବହୁତ ଉନ୍ନତି ଘଟିଲାଣି। ସେସବୁକୁ ଆମେ ୟୁଜ୍ କରି ଆମର ଯେଉଁ ଇନଭେଷ୍ଟିଗେସନର ଗୁଣବତ୍ତା କେମିତି ବୃଦ୍ଧି କରିବୁ, ଆମ ଅଫିସରମାନଙ୍କର ଦକ୍ଷତା କେମିତି ବୃଦ୍ଧି କରିବୁ, ସେଇଟା ଆମର ପ୍ରାଥମିକତା।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।